କେମିତି ହେଇଛି କୁହ?
ମଜା ମଜା ମଜା।
କେମିତି ଲାଗୁଛି?
ଏତିକି ଲୋକ ବିଶାଳ ଯାଉଛନ୍ତି ଆଜି। ମାମୁଁ ବାଡ଼ିକି ରଖୁଛନ୍ତି ସଣାରେ ମଟନ ପୁରା ସାଇଜ ହେଇକି। ହଁ।
ଭଲ ନା, ଚିକେନଟା ସବୁଠୁ ଭଲ ଅଛି।
ଚିକେନଟା ସବୁ ଭଲ, ଆଉ ଗୋଟେ ପିସ୍ ହଉ।
ଆଉ ଦି ପିସ୍ ଖାଇଦେବା।
ଆଉ ଖାଇଦବା।
ଖାଇବା ସେ ବଇଛି ଖାଉଛି।
Hello guys, welcome back to our YouTube channel Khanda Express. ଆଜି ସକାଳୁ ସକାଳୁ ଉଠା ହେଇଛି, ସକାଳୁ ସକାଳୁ 7ଟା ବେଳେ ଉଠା ହେଇଛି ଯେ ଆଇଁଷ ଭୋଜି ହେଉଛି ଆମ ଘରେ। ସମସ୍ତେ ଆସୁଛନ୍ତି, ମାମୁଁ ଘରୁ ସମସ୍ତେ ଆସୁଛନ୍ତି। ତ ସକାଳୁ ସକାଳୁ ଯେହେତୁ ଆଇଁଷ ଭୋଜିଟା ଆରମ୍ଭ ହେଉଛି, ସେଥିପାଇଁ ଆମେ ଯିବୁ ଏବେ ମାଛ ଫାଛ ଟିକେ ଆଣିବା ପାଇଁ। ତ ଦେଖିବା, ମାମୁଁ ସିଆଡ଼ୁ ମଟନ୍ ନେଇକି ଆସୁଛନ୍ତି, ତ ଯିବା। କ'ଣ କ'ଣ ହେଉଛି ଭିଡ଼ିଓ ଆଜି ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଆମେ ଆସି ପହଞ୍ଚିଯାଇଛୁ ମାଛ ନେବା ପାଇଁ। ଏଇଠି ମହାନଦୀ ଜୋବ୍ରା ବ୍ୟାରେଜ, ମାଛ ଏଇଠି ପଡ଼ୁଛି, ନଈ ମାଛ। କ'ଣ ହେଇଛି?
300 ଗ୍ରାମକୁ 100 ଟଙ୍କା କି 500 ଟଙ୍କା। ହଁ, 450।
ହଁ, ଏଇଥିରେ ଏଇଟା 450 ପରେ କିଲୋ ଏଥିରେ ଯିବ।
ଛଡ଼େଇବିନି?
ନା।
ଘରେ ବନେଇବି?
ହଁ, ଘରେ ମାମୁଁ ହଉଛନ୍ତି କହିଲେ। ପାଇଁ ପୁରା ସେଟଅପ୍ ରେଡି, ଦୁଇଟା ଚୁଲି, ଏସବୁ ଜିନିଷ ପତ୍ର ବାହାରିବ। ଆଉ ଏଇ ହେଲ୍ପର ଆମର ଧୁଆ ଧୁଇ କରୁଛି ଚିକେନ ପକୋଡ଼ା ପାଇଁ। ଦିଟା ହବ ନା ଆଉ ଗୋଟେ ପକେଇବ ତିନି?
ଦିଟା ପକେଇବି।
ହଁ। ରସୁଣ ପେଷ୍ଟ ମସଲା ପଡ଼ିଯାଇଛି, ପତ୍ର ପଡ଼ିଯାଇଛି, ଭଲସେ ଗୋଳେଇ ଦିଅ। ଅଣ୍ଡା ବସୁଛି, ବିହନ ହେଲ୍ପର ଛଡ଼ଉଛନ୍ତି। ଏ କ'ଣ ଚୁଙ୍ଗୁଡ଼ି ଚପ୍ ହବ, ଚୁଙ୍ଗୁଡ଼ି ଚପ୍ ପାଇଁ ହେଲ୍ପର ଛଡ଼ଉଛନ୍ତି। 100 ଟଙ୍କା ଦିଆଯାଇଛି ମଜୁରୀରେ। ଖର୍ଚ୍ଚ ଖଣ୍ଡେଇବାକୁ ନା, ତମର ଦେଖା ନାହିଁ ନା, ଫୋନ ଉଠଉନ ନା, ବଡ଼ ଚୋର। ଆସ ଆସ, ଭିତରକୁ ଆସ, ଚାଲ ଚାଲ, ଭିତରକୁ ଚାଲ। ମଜା ମଜା ମଜା। ମୁଁ ସେଇଥିପାଇଁ ସକାଳେ ବାପାଙ୍କୁ ପଠେଇଥିଲି, ଆଉ ତାହେଲେ ମୈତ୍ର ଅଙ୍କଲ। ଛାତ ପୁରା ବର୍ଷା ହେଲା।
ଫାଷ୍ଟ ମାଇଁ କମେଣ୍ଟ ଦିଅ, କମେଣ୍ଟ। ମାଇଁ କିନ୍ତୁ ସିଝା ଅଣ୍ଡା ଆଗ ଦିଟା ଖାଇଛି। ତାପରେ ମମି ଚିକେନ ଖାଉନାହାନ୍ତି, କିନ୍ତୁ ଅଣ୍ଡା ଖାଉଛନ୍ତି। ଆପଣ କୁହନ୍ତୁ, ଇଏ ଧର ନା, ଅଣ୍ଡା ଦଉଛ, ଚିକେନ ଦେବା କଥା। କେମିତି ହେଇଛି କୁହ? ତୁ କଣ ଆଗ ଖାଇଗଲୁ, ଆକୁ ଦବୁ। କଣ କେମିତି ହେଇଛି? ଲୁଣ।
କଣ ହେଇଛି?
ହେଇଛି, ଅଣ୍ଡା ହେଇଛି।
ଚିକେନ ବାଲାଙ୍କୁ ପଚାରୁନୁ, ଆମେ କଣ ଆମ ଆଳୁ
କେମିତି ଲାଗୁଛି? ମସ୍ତ।
ବଢିଆ ଜଗା।
ମାଇଁ, କେମିତି ହେଇଛି? Chilli sauce, chilli sauce uncle ଆଣୁଛନ୍ତି।
ବଢିଆ ହେଇଛି।
ଆଳୁ ଚପ୍।
ମୋ ପୁଅ, ମୋ ବୋଉ ଆଳୁ ଲଗା ଦେଇଛି, ମୋ ପୁଅ ଆଳୁ ଚପ୍ କରିଦେଇଛି, କି ବଢିଆ। ଇଏ ମୋ ବୋଉ ଖାଉଛି କୁକୁଡ଼ା ଗୋଡ଼।
କେମିତି ହେଇଛି? ହେଲା।
ଆମର ଏଠି ଅବିକା ହଉଛି ଚିଙ୍ଗୁଡ଼ି ଚପ୍, ଏପଟେ ପଡ଼ିଛି ଚିକେନ ପକୋଡ଼ା।
ଦେଖୁଛି, ନିଅ। କେମିତି ହେଇଛି କୁହ, କେମିତି ହେଇଛି? ଘଣ୍ଟା ହେଲା ବଇଛନ୍ତି, ଉଠୁନାହାନ୍ତି। ଆମର କିଛି ନାହିଁ, ତୁ ବା ସିଝା ଛଣା ସବୁ ଖାଉଛି।
ଆମର କିଛି ନାହିଁ। ଆମର ଆଳୁ ଚପ୍ ଖାଉଛୁ।
ଆଳୁ ଚପ୍ ତତେ କେହି ଦେଇନାହାନ୍ତି କି?
ତାଙ୍କର
ହୋ କି ଦୟା।
ସେଇ ଖାଉଛୁ।
ଆମର ଅଣ୍ଡା, ଆମେ ଚିକେନ ଅଣ୍ଡା ସବୁ ଟେକି ଦେଖୁଛନ୍ତି ତା ପାଟି ଭିତରୁ।
ତାକୁ ଭାଇ ଆଉ ଦିଟା ଦିଅ।
ନା, ଆମକୁ
ହେଲା ପିଆଜ
ଅଙ୍କଲ, ପିଆଜ ତୋର।
ମତେ ଟିକେ ଲୁଣ।
ମୁଁ ସିଆଡ଼େ କହିଦେଇ ପଳେଇଲା।
ହଉ ଗାଇସ୍, ଆମର ଆଜି ଭୋଜି ହଉଛି। ଛଙ୍କା ଅଛି ସେଇଠି, ନଉନା, ଛଙ୍କାରୁ କାଟୁନ। ଆଉ ଏଠି ଆମର ଆସିଛନ୍ତି ଶ୍ରମିକ, ପିଆଜ କାଟୁଛନ୍ତି।
ପନିରରେ ବଳ ନାହିଁ ତାର।
ସକାଳେ ଆଜି ବହେ ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍ ଖାଇ ଦେଇଛ।
ମୁଁ ଖାଇନି, ଚିକେନ ଖାଇନି।
ଆଉ କଣ ଖାଇଛ?
ଅଣ୍ଡା ଖାଇଛି।
କେତେଟା, 10ଟା ନା 12ଟା? କେତେ କଥା ଗପୁଛୁ। ଆଉ ଏପଟେ ଆମର ଚିକେନ ବସିବା ପାଇଁ ଆଳୁ ଛଣା ହେଇଗଲା, ଏଥିରେ ଚିକେନ ହବ ଏବେ। ଆଉ ଏଠି ଚୁଙ୍ଗୁଡ଼ି ତରକାରୀ ହବା ପାଇଁ ଚୁଙ୍ଗୁଡ଼ି ଭଜା ହଉଛି।
ଗୋଟେ ପ୍ରଫେସନାଲିଷ୍ଟ ଭଳିଆ ଲାଗୁଛି, ହେଲା କି ଯେମିତି ଆଗରୁ ଖାଏ।
ନାଇଁ, ସେ ଖାଏନି, ସେ ଘୃଣା କରେ। ଯୋଉ 2 ଦିନ 4 ଦିନ ଯୋଉ ଆଇଁଷ ଫାଇଁଷ ହେଇଦବ, ଗୋଟାଏ ଖାଇଦବ। ନାଇଁ, ସେ ତମ ଉପରେ ଓଲଟି ସୋଦିବ। ସେ ବୁଧବାର ଶୁକ୍ରବାର ତାର ହପ୍ତାକୁ 2ଟା, ବୁଧବାର ଗୋଟେ, ଶୁକ୍ରବାର। ଆଇଁଷ ଫାଇଁଷ ହେଲେ ଗୋଟେ ଖାଇଦିଅ।
ଏତିକି କି ଦେଖ।
ହଁ, ଦେ, ଖାଉଛି।
ତୁ ଏପଟେ ଗଳିକି ଦେଖୁଥିଲୁ, ତୁ ଏପଟେ ଗଳିକି ଦେଖୁଥିଲୁ। ନାଇଁ ମା, ତୋ ମା।
ତୁ ଏତେବେଳେ କଣ କରୁଥିଲୁ? ଏ ଲୁଣ ଟିକେ ମା ଦେଲୁ।
ଏ ମେନ୍ ଲୋକ ପଛରେ ଆଇଲେ, ଏଇ ତ ଆଉ କଣ। ହଁ, କାଇଁ କଣ ଦେଖାଯାଉନି? କଣ ଗାୟବ ହେଇଯାଇଛି?
ମାର ଦେଖ ଦେଖ,
ସେ ତମ ପାଇଁ କରୁଛି।
ମୋର ପାଇଁ ସତରେ ଖାବ।
ହଁ ବା, ମୁଆଁ ପିଠା।
ମୁଁ କହିବି ଭଲ ପାଇକି
ସେ ଖାଲି ମାମା ପାଇଁ ଖାସ୍ ହଉଛି, ତାର ସେ ଆସିବ ଖାଇବ।
ଚକରେ ଖାବ। ଆମେ ଦେଖି ମୋବାଇଲ କରିଦେବୁ, ଚକରେ କୋଉଠି ଟିକେ
ହଉନି ମାଇଁ, ସେଟା ଥଣ୍ଟ ନୁହଁ ମାଇଁ, ପୁନିଆ କହୁଛି ଗୋଡ, ତମେ ବାରମ୍ବାର ଥଣ୍ଟ କହୁଛ।
ଭାଉଜକୁ ତୁ ପଚାରିଲୁ କଣ ରସୁଣ ସେଠି ଖାଉଛି ବସିକି? ହଁ, ତୁ କରି ଖା ତ, କିଏ ଖାଇବ? ଆଁ ଆସିବ, ଦୌଡ଼ିକି ଆସିବ।
ଆଇଲା ଲୋକ କିଏ?
ଏଇଟା ଖାଲି ଧୂଆଁ କରୁଛି।
ଏଇଟା କଣ ଥଣ୍ଟ?
ସେ ଗୋଟେ କାଉ ବିରିୟାନୀ ଖାଇଛି, କାଉଆ ବିରିୟାନୀ।
ଏକ ନମ୍ବର ହେଇଗଲା।
ଭାଇ, ମୁଁ ଚିକେନ ଖାଏ ନାହିଁ ବା।
ଅଣ୍ଡା।
ନାଇଁ, ମୁଁ ଖାଇସାରିଲିଣି, ତମେ ଖାଅ।
ଏଇଠି ଅଛି ଦୋକାନ।
ଇଏ ତମ ପାଇଁ ବିମଲ ବାହାରେ ନେଇକି ଆଇଛି ଉଦୟ ଦୋକାନ। ମତେ ଏଇଠି ଆମ ବିଷ୍ଣୁ କିଛି କହିଲାନି। ମୁଁ କହିଲି, ନାନୀ ଦୋକାନରୁ ପୁଣି କାହିଁ ପଣ୍ଡା ନେଇକି ଆଇଲୁ? କହିଲା, ଆଉ କଣ କରିବି, ମିଳିଲାନି ଆଉ ନେଇକି ଆଇଲି। ଆଉ ମତେ ଦେଖେଇଲା, ମୁଁ କହିଲି ଫେରେଇକି ଆସିବି, କିଛି କହିଲାନି। ମୁଁ ଏଠୁ ନାନୀ ଦୋକାନ ଯାଇକି କହୁଛି, ମା, ବିମଲ ଆଣିଛି, ବାହାର ଆଣିଛି, ବିମଲଟା ଦିଅ।
ସିଏ ବି କାକୁ ସିଏ କଣ ବାହାର ରଖିଲା, ବିମଲ ଦେଇଦେଲା। ମୋ ମା କହୁଛି ସିଆଡ଼େ ଯା, ସିଆଡ଼େ ଯା।
ବାହାର ଖାନା କହୁଛି କଦଳୀ ଗୋଟେ ଖାଇ ଏ ବୋଲା, ବାହାର ଖାନା କଦଳୀ ଖାଇ।
ଇଏ କଣ ମାଇଁ ତାଟିଆରେ?
ଜଲ୍ଦି ପକେଇଦେବୁ।
ମାଇଁ ପୁରା ତୋରାଣି ପିଉଛନ୍ତି।
ସେ ବଢିଲା ବଢିଲା, ଦେଖନ୍ତୁ ଏତେରୁ କେତେ ହେଲା? ଟ୍ୟାଗ୍ ଲାଇନ୍ ଝିମିଟି ଗାଁର ଥଣ୍ଡା ପିଇବା ପାଇଁ ଘରେ ହେଲା ବାଡ଼ିଆ।
ତମେ ତ ଆଣିଛ କୁଣ୍ଡଟା ଆଉ ଢାଳ।
ନା, ଆକୁ ପିଇବାର କାରଣ
ମାମା ଟିକେ ଜଲ୍ଦି ପକଉ।
ଧନିଆ ପତ୍ର ନାହିଁ।
ଏ ତମ ଶଳା ଦେଖା କର।
ଖାଇ ନାହିଁ, ଖାଇବି ନାହିଁ, ଖାଇବି।
ନେଇକି ଆସିବ ସବୁ ଦେଖିବା। ଏତିକି ଲୋକ ବିଶାଲ ଯାଉଛନ୍ତି ଆଜି। ରୁହ ରୁହ, ସେ ଯାଇନାହାନ୍ତି, ରୁହ, ଆଉ ଜଣେ ଯିବେ ତମ ସହିତ।
ଟାଙ୍କି ଉପରେ, ଟାଙ୍କି ଉପରେ ମୁଁ ବସିବି। ମୋର
ଚାଲ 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 ଚାଲ।
ବସ୍ତା ଗୋଟେ ନେଲନି।
ଏତେ ଲୋକ ଯାଉଛ, ଖାଲିଟା ଆସିବ।
ଖାଲି ଦିଟା ପା ପୋଛା ଆଣିବାକୁ।
ଚମ୍ପା।
ଏଇଟା କଣ? ଏଇଟା କଣ?
ଏଇଟା ହଉଛି ମାଛ ମସଲା।
କଷା ହେଇଗଲାଣି?
ରେଡି। ଏଥିରେ ଧନିଆ ପତ୍ର ପଡ଼ିଗଲା।
ତା ଦେହରେ ପ୍ରଫିଟ୍ କଣ ଯଦି ବୁଝେଇଦବ ମୁଁ ଜାଣିବି।
ବୁଝେଇଲ, ତା ଦେହରେ ପ୍ରଫିଟ୍ ଲୋକ ଯାଇକି ଭର୍ତ୍ତି ସାଙ୍ଗେ ସାଙ୍ଗେ ଆଡମିଟ୍ ହେଇ ପଇସା ଖର୍ଚ୍ଚ ହେଇ କରିପାରୁଥିଲା। ଏବେ ଯୋଉ ସିଷ୍ଟମ କରିଛି, ଇନ୍ସୁରାନ୍ସ କର, ଇଏ କର।
ଆଉ ଇଏ କଣ? ଖାଲି ପା ପୋଛା?
ବହୁତ ସାରା ଜିନିଷ ଅଛି ଉପରେ।
ଇଏ ହଉଛି ଗୋଡ଼ ପୋଛା।
ପା ପୋଛା।
ଆଉ ତୁ କଣ ଆଣିଛୁ ଦେଖେଇଲୁ? ଆଉ ଇଏ କିଏ?
ଇଏ ହେଲା ତା ମାଇଁ, ସେ ତା ମାଇଁକୁ ଧରିକି ଶୋଇଛି।
ହବ। ଆମର ଆଇଟମ ରାଇସ୍, ଲାଲ ଲାଲ ମଟନ। ଆଉ ମଟନ ଦେବା ପାଇଁ ସରା ଆସିଛି। ଏସବୁ ସରା ହେଇଛି, ମଟନ ଏଥିରେ ଯିବ। ମାଛ ମସଲା, ଚିଙ୍ଗୁଡ଼ି, ଆଉ ଏଠି ହେଇଛି ବିହନ ବରା, ପାମ୍ପଡ଼, ସାଲାଡ଼, ଆଉ ଏଠି ଚିକେନ କଷା। ଭାଇଆଣି ଉଠିଯା, ଭାଇଆଣି ବସିପାରିବି ସେଠି।
ପାଣି ଦେଇଛନ୍ତି, ଦେଖ ଗିଲାସରେ।
ହଁ, ସେଇ ପାଣି ପିଇକି ଯା।
ମାନେ ଆଜି ନୁହଁ, ଆଜି କିନ୍ତୁ ଆମର ଶେଷ ନା ପୂର୍ଣ୍ଣିମା, ଶୁକ୍ରବାର। ଶୁକ୍ରବାର।
ମାମୁଁ ବାଡ଼ିକି ରଖୁଛନ୍ତି ସରାରେ ମଟନ ପୁରା ସାଇଜ ହେଇକି।
ଗୋଟେ କଣ କଲି?
କିଏ ଭାଜୁଛି? ଟେଷ୍ଟ ଲାଗୁଛି। ଆମେ ଦି ଜଣ ଖାଉଛୁ ମାନେ ଆଖି ଦୃଷ୍ଟିଆ ହେଇଯାଉଛି। ନା ନା, ଆମେ ଦି ଜଣ ଖାଉଛୁ ମାନେ ଆଖି ଦୃଷ୍ଟିଆ ହେଇଯାଉଛି। ହଉ ତ ଆଖି ବନ୍ଦ।
ୱାଓ, କଣ ଲାଗୁଛି ମ!
ଏଇ ଯୋଉ ଭିଡିଓଟା କରେ ନା, ୱାଓ। ଆମର ପୁରା ତିନିଟା ତାଟିଆ।
ସେଇଟା ଖୁସି ହେଇଯିବ। ଇଏ ସେଠୁ ମଟନ ଯାଉ ଯାଇଥିଲି, ମୋ ପାଇଁ ଆଣିଛି।
ଆଇଟମରୁ କଣଟା ତତେ ଭଲ ଲାଗିଲା?
ଚୁଙ୍ଗୁଡ଼ିଟା ଭଲ ଲାଗିଲା।
ତୁ ଜୋରେ କହୁନୁ, ତଣ୍ଟି କଣ ହେଲା କି? ଚିକେନ ଖାଇ ଦେଇଛୁ କି?
ମୋ ପୁଅ ଯୋଉ ଚିକେନ କଡ଼େଇରେ କରିଥିଲା, ସେଇଥିପାଇଁ
ସବୁ ଭଲ ଲାଗୁଛି।
ଚୁଙ୍ଗୁଡି, ମାଛ ସବୁ, ମଟନ ବି ଭଲ ଲାଗିଲା?
ମଟନ ଖାଇନାହିଁ।
ସବୁ ଭଲ ଲାଗିଲା।
ସବୁ ଭଲ ଲାଗିଲା। ଚିଙ୍ଗୁଡି ରାଗ ହେଇଗଲା ଅଧିକ। ରାଗ ତ ମାଛଟା ଖାଇଦେ। ତମର ଦି ଜଣଙ୍କର ଏକାଥର ନେଇଯିବ।
ମୁଁ କହୁଛି ରହିଯା।
ହଁ।
ଏଇଟା ହଉଛି ମଟନ ଆଉ ଏଇଟା ହଉଛି ଚିକେନ। ଏଇଟା ପୁରା ଟେଷ୍ଟି।
ଆଉ ଚିଙ୍ଗୁଡି ତୋର?
ଚୁଙ୍ଗୁଡି ଖାଇସାରିଲୁଣି, ପେଟରେ ଅଛି।
କଣ ଏଇ ପୁଣି ମାଛ ଏମିତି ବୁଲୁଛି ଏଠି ଦିଟା।
ଦେ, ଦେ, ଇଏ ହଉଛି।
ଇଏ ତା ଗୋଡଟା ଧରିଛି। ଏ ଖାଇଦେଲୁ ଟିକେ।
ଥଣ୍ଟ।
ଖାଇପାରିବୁନି ତ ରଖିଦିଅ।
ମଟନ।
ମଟନ।
ମାଛଟା ବଢିଆ ହେଇଛି।
ମାଛ ବଢିଆ ହେଇଛି।
ଆଉ ଆର ତରକାରୀ।
ଚିଙ୍ଗୁଡି ତରକାରୀ ସବୁ ଭଲ ହେଇଛି। ଝିଅ, ତୋର ସବୁ ଭଲ? ସବୁ ଭଲ ହେଇଛି। ତମର ପେଟ ପୁରା ସଫା, କିଛି ନାହିଁ।
ମୁଁ ପୁରା ଏତେ ବଢିଆ ଲାଗୁଛି।
ପୁରା ସଫା।
ଚାଟୁଡ଼ି ଖାଇଦେଇଛି।
ସବୁ ଚାଟି ଚୁଟି ଖାଇ ଦେଇଛ।
ଭଲ ନା, ଚିକେନଟା ସବୁଠୁ ଭଲ ହେଇଛି।
ଚିକେନଟା ସବୁ ଭଲ। ଆଉ ଗୋଟେ ପିସ୍ ହଉ।
ଓ ହେଇଛି।
ଆଉ ଗୋଟେ ପିସ୍ ହଉ।
ଆଉ ଦି ପିସ୍ ଖାଇଦବା।
ଆଉ ଖାଇଦବା।
ଟାଣିଲା ଟାଣିଲା, ହାଡ଼ ଟାଣିଲା, ଧୀରେ ଧୀରେ।
ଗୋଟେ ନରମ ନରମ ପିସ୍ ରଖିଥିବୁ, ମୁଁ ଟାଣ ଟାଣ ଦେଇଦେବି।
ହଉ, ଯାହା ଦରକାର ହବ ଏଥର ମତେ କହିବ।
ଖାଇକି ଉଠିଗଲେ 2 ବାଜି ସରିଗଲାଣି ଖାଇବା, ସେ ବଇଛି ଖାଉଛି।
ଆରେ ନାଇଁ, ମୁଁ ସତରେ ଏଇଟା ଛୋଟ ଛୋଟ ପିସ୍, ଚାରି ପିସ୍ ମାମୁଁ ଦେଇଥିଲେ, ଏଇଟା ଲମ୍ବା ଏବେ ହେଲା, କିନ୍ତୁ ମୁଁ
ଧୀରେ ଧୀରେ ଖାଏ ଭାଇ, ସବୁ।
ମାନେ ପାଟିରେ ଡାଇରେକ୍ଟ ପୁରେଇକି ମୁଁ ଛଡେଇ ନାଇଁ ବା, ଥୁଆ ହେଇକି ତୁ ଚର୍ବି ଥିଲା।
ସେଇଟା ବଢିଆ ନା, ସେ ଛୋଟ ଛୋଟ ସମସ୍ତେ ବଡ଼ ବଡ଼, ସେ ଗୁଣ୍ଡି ଗୁଣ୍ଡି।
ମୁଁ କହିଥିଲି ଛୋଟ ପିସ୍।
ଭୋଜି ଆମର ସରିଗଲାଣି, ଖାଇ ପିଇ ସାରିଲୁଣି। ଏଇନା ଧୁଆ ଧୁଇ ଚାଲିଛି। ଧୁଆ ଧୁଇ ଡିପାର୍ଟମେଣ୍ଟରେ ଅଛନ୍ତି ଆଉ କୁନିଆ ସବୁ ଧୁଆ ଧୁଇ ହେଉଛି। ଆଉ ଇଏ ସବୁ ପ୍ୟାକିଂ କରୁଛି ଜିନିଷପତ୍ର। ଏଇଟା ମାମା ଦେଇ ନାଁରେ। ଆଉ ଏଇଟା ହେଇଛି ଧଳା ମିଠା, ଖାଇଦେବା, ଏତେ କଷ୍ଟ କରି ଆଣିଛନ୍ତି ଯେହେତୁ। ଏଇଟା ମାମା ଦେଇ ଝିଅ ନାଁରେ। ଏଥିରେ କ'ଣ ଅଛି? ଏଥିରେ ନିମକି ଆଉ ବାପି ନେଇକି ଯାଇଛନ୍ତି ନିମକି। ଜାଣିନି ମାମୁଁ ନେଇକି ଆସିଛନ୍ତି, ମାଇଁ ନେଇକି ଆସିଛନ୍ତି ଦହିବରାଟା। ଏତେ ଆଇଁଷ ଭୋଜିରେ ଦହିବରାଟା ଆଇଛି, ଖାଲି ଥୁଆ ହବ, କେହି ଖାଇବେନି। ଯଦି ଆଉ ଟିକେ ଆଗରୁ ଜଣା ହେଇଥାନ୍ତା, ତାହେଲେ ସମସ୍ତେ ଫାଳେ ଫାଳେ ଖାଇଥାନ୍ତେ। ହେଲା ଭାଇ, କେକ୍ କାଟି ଖାଇବା। ଏଇଟା ହଉଛି ଆମ ମାଇନା କେକ୍ଟା ହେଲା। ଫଟୋ କୁଆଡ଼େ ଛେଚୁଛି।
ନହେଲେ ବଡ ବଡ ପଲିଥିନ ଆଣ, ମୁଣ୍ଡଟା ଖାଲି।
ଭାଇ, ସେ ତାର ରେନକୋଟ ବାହାର କଲାଣି। ଏ ତାର ରେନକୋଟ ତୁ ଗଳେଇ ଦେଇଯା। ଏ ଚମ୍ପା, ତୋ ରେନକୋଟ ଦେଇଯା, ଗଳେଇ ଦବ। ଏ ଆଇଲ, ଦୌଡ଼ି ଦୌଡ଼ି ଗଲା। କୁକୁରଟା ଗଲେ ନେଇ ଯାଇଥାନ୍ତା। ଆଉ ପିଲେଇକୁ ହାତରେ ପୁରେଇ ଦବ, କୁକୁରଟା ଧରିକି ପଳେଇ ଆସନ୍ତା।
ଯା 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 ଯା, ଟୋକା କିଛି।
ଏ ସିଏ ତମେ ଗଲେ କଣ, ତମେ ଠିଆ ହବ ଭିତରେ, କଣ୍ଡେଇ ଗଲା ଉପରକୁ, ତମେ କୁଆଡେ ଯାଉଛ?
ବାପା ହେଲମେଟ, ମୁଁ ମରିବି।
ତୁ କୋଉଠି ଏତେ ଶୀଘ୍ର ମରିବୁ ମ ପାପି? ଏ ମାମୁଁ ପଳେଇଲେ। ଏ ଭାଇ, ମାମୁଁ ପଳେଇଲେ। ଏ ଦୌଡ଼ି ଦୌଡ଼ି। ହଁ।
ମାଇଁ ତ ଜିନିଷ ନେଲେ, ଏଇ ନେଲେ ତା ପଛେ ହେରିକା।
ଧୀରେ ଯା, ଧୀରେ।
ଓହୋ, ତୁ କେତେ ଷ୍ଟିକର ପଠଉଛୁ ମୁଁ ଦେଖୁଛି। ଚମ୍ପା, ଟାଟା ଚମ୍ପା, ଟାଟା। ହଁ, ଶେଷ। ତମ ବି ଟାଟା କରିଦିଅ। ଭୋଜି ଶେଷ, ଆମ ବ୍ଲଗ ଶେଷ।